ଅସ୍ତରଙ୍ଗ ଅଞ୍ଚଳରେ ପରିବା ଚାଷୀଙ୍କ ଦୁଃଖ। ଅଭାବୀ ବିକ୍ରିର ସାମ୍ନା କରି କ୍ଷତି ସହୁଛନ୍ତି ଚାଷୀ। ଅସ୍ତରଙ୍ଗ ଅଞ୍ଚଳର ଚାଷୀମାନେ ଶୀତଦିନେ ବିଭିନ୍ନ ପନିପରିବା ଫସଲ କରି ସେଥିରୁ ଦୁଇ ପଇସା ରୋଜଗାର କରି ପରିବାର ପ୍ରତିପୋଷଣ କରିଥାନ୍ତି। କିନ୍ତୁ ଚଳିତ ବର୍ଷ କୋବିର ବଜାର ଦର ହ୍ରାସ ପାଇଥିବା ଯୋଗୁଁ ଚାଷୀମାନେ ଅନେକ ପରିମାଣରେ କ୍ଷତି ସହିଛନ୍ତି। ଫୁଲକୋବି ଗୋଟିଏ ଗଛ ପିଛା 10ରୁ 12 ଟଙ୍କା ଖର୍ଚ୍ଚ କରିଥିବା ବେଳେ ଏବେ ଫୁଲ ଆସିବା ପରେ ବଜାରରେ ଫୁଲକୋବି ଗୋଟାକୁ 5 ଟଙ୍କାରେ ବିକିବାକୁ ପଡୁଛି, ଯାହାଦ୍ୱାରା ଚାଷୀମାନେ ଅନେକାଂଶରେ କ୍ଷତି ସହିବା ସହିତ ଆଉ ପରିବା ଚାଷ କରିବେ ନାହିଁ ବୋଲି କହିଛନ୍ତି। ଚାଷୀମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କାକଟପୁର ରିପୋର୍ଟର ଲୋକନାଥ ସ୍ୱାଇଁ।
ଚାଷ ଅଛି ଯାହାର କି ଆନନ୍ଦ ତାହାର, ଚାଷୀ ଭାଇ ଯୋଗାଉଛି ଦୁନିଆକୁ ଆହାର। ଓଡ଼ିଶାର ଚାଷୀ ଭାଇମାନେ ଚାଷ କାର୍ଯ୍ୟ କରିବା ସମୟରେ ଏଇ ଗୀତଟିକି ଗାଉଥିଲେ ବହୁ ଆନନ୍ଦ ମନରେ ଚାଷ କାର୍ଯ୍ୟ କରି ଦୁଇ ପଇସା ରୋଜଗାର କରୁଥିଲେ। କିନ୍ତୁ ବର୍ତ୍ତମାନ ସମୟ ବଦଳି ଯାଇଛି। ବର୍ତ୍ତମାନ ଚଳିତ ବର୍ଷ ଅସ୍ତରଙ୍ଗ ଅଞ୍ଚଳର ପରିବା ଚାଷ କୁହାଯାଉଥିବା ବେଗୁନିଆ ବସ୍ତର ଚାଷୀମାନେ ସେମାନଙ୍କ କ୍ଷେତରେ କୋବି ଚାଷ କରିଥିଲେ। କିନ୍ତୁ ଚଳିତ ବର୍ଷ ଯେତେବେଳେ ତାଙ୍କ କ୍ଷେତରେ କୋବିଟି ଉତ୍ପାଦନ ହେଉଛି, ତାହା ବର୍ତ୍ତମାନ ବଜାରର ମୂଲ୍ୟ ହ୍ରାସ ଘଟିଛି, ଯାହାଦ୍ୱାରା ଚାଷୀ ଭାଇମାନେ ଘୋର କ୍ଷତିର ସାମ୍ନା କରିଛନ୍ତି।
କୋବି, ବାଇଗଣ ସବୁ ଟମାଟର ଫମାଟର ହେଇଛି ସବୁ ତ ଆଜ୍ଞା।
ଚଳିତ ବର୍ଷ ଯୋଉ କୋବି ଚାଷ କରୁଛନ୍ତି, କ'ଣ କହିବେ, କେତେ କ୍ଷତି ସହିଛନ୍ତି ନା ଲାଭ ହଉଛି?
ନା, ଆର ବର୍ଷ ଲାଭ ହେଇଥିଲା। ଏ ବର୍ଷ ଟୋଟାଲ କ୍ଷତି ହେଇଛି। କିଛି ତ ରେଟ୍ ରାଟ୍ କିଛି ନାହିଁ, ଏମିତି କ୍ଷତି ହେଇଛି। କୋଳଥ ବି ଭୟରେ କୋଳଥ ବୁଣା ହେଇଛି। ଆଉ ଆର ବର୍ଷ ଚାଷ କରିବୁନି, କୋଳଥ ସବୁ ବୁଣିଦେବୁ। କୋଳଥ କିଲୋକୁ 40 ଟଙ୍କା, ଘରୁ ବେପାରୀ ନେବେ। କୋବି ଚାଷ କାହିଁ କରିବୁ ଆଜ୍ଞା? ସାର କିଲୋକୁ 45 ଟଙ୍କା, ଆଉ ଔଷଧ ସବୁ 150 ଟଙ୍କା, ମଞ୍ଜି 10 ଗ୍ରାମକୁ 700 ଟଙ୍କା। ଆଉ ଚାଷ ଆମେ ଆର ବର୍ଷକୁ ଆଉ କରିବୁନି ଆଜ୍ଞା। ଗଭର୍ଣ୍ଣମେଣ୍ଟର କିଛି ତ ଅବଦାନ କିଛି ନାହିଁ, ସାର ଔଷଧ ସବୁ ରେଟ୍ ସେଇଆ ହେଲା।
ତ ଆଜ୍ଞା ବହୁ କ୍ଷୟକ୍ଷତି ହେଲାଣି, ମୂଳ ଆଜ୍ଞା ମିଳୁନାହିଁ ଏ ଚାଷରେ କରିକି, ବୁଝିଲ ନାହିଁ। ଚାଷ ଆଉ କ'ଣ କରିବୁ ଆଜ୍ଞା? ଚାଷ ଆଉ କରିବୁ ନାହିଁ। ଏଥର କୋବି ଚାଷ ଭାଙ୍ଗିଦେବୁ। ଚାଷ ବି ଆଉ କରିବାକୁ ଆଜ୍ଞା ଇଚ୍ଛା ନୁହଁ, ଚାଷ ଛାଡ଼ିଦେବୁ। ଚାଷ ଆଉ କାହିଁ କରିବୁ ଆଜ୍ଞା? ସରକାରଙ୍କର ତ କିଛି ଯଦି ଏଥିରେ ମଜୁରୀ ମିଳିବନି ଆମର, ଆମେ କ'ଣ ଚାଷ କରିବୁ? 10,000 ଟଙ୍କା ଖର୍ଚ୍ଚ କରି ଚାଷ କରିଛୁ, ବିକିଲା ବେଳକୁ 5-7 ହଜାର ଟଙ୍କା ବିକ୍ରି କରିବୁ, ତାହେଲେ ଚଳିବୁ କେମିତି? ପିଲା ଛୁଆ ଚଳିବେ କେମିତି?
ଖର୍ଚ୍ଚ ହେଇଛି 15,000 ଟଙ୍କା, କିନ୍ତୁ ବିକିଲା ଆସିକି କୋବି ଗୋଟାକୁ 5 ଟଙ୍କା।
ପୂର୍ବ ବର୍ଷରେ ଲାଭବାନ ଏ ବର୍ଷ କୌଣସି ଲାଭ ରାଜ୍ୟ ସରକାର ଏଇଭଳି ଚାଷୀମାନଙ୍କ ଉପରେ କିଛି ସହାୟତା ପ୍ରଦାନ କରି ସେମାନଙ୍କ ଚାଷ କାମକୁ ଆଗକୁ ବଢ଼ାଇ ନେବାକୁ କିଛି ଯଦି ଆର୍ଥିକ ସହାୟତା ପ୍ରଦାନ କରନ୍ତେ, ତାହେଲେ ଏଇ ଚାଷୀମାନେ ଆଗାମୀ ଦିନରେ ଅନେକ କିଛି ଚାଷ କରିପାରନ୍ତେ।
ଲାଭ ନେଇଥିଲେ, ଲାଭ ନାହିଁ, ଲସ୍।
ଅସ୍ତରଙ୍ଗରୁ ଲୋକନାଥ ସ୍ୱାଇଁ, କଳିଙ୍ଗ ଟିଭି।